ରାଉରକେଲାର ବିକାଶର ନାୟକ ତଥା ମୁକ୍ତିକାନ୍ତ ବିଶ୍ୱାଳ, ଯିଏକି ଦୀର୍ଘ 23 ଦିନ ହେବ ରାଉରକେଲାର ପଦଯାତ୍ରା ବାହାରିଛନ୍ତି ରାଉରକେଲାର ଉନ୍ନତି ପାଇଁ, ସେ ଆସି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟ କରିଥିଲେ ଓ ତାଙ୍କର ତ କୌଣସି ପ୍ରକାର ସଫଳ ହୋଇନଥିଲା। ଦ୍ୱିତୀୟ ଥର ପାଇଁ ସେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ ଓ ସେଠାରେ ସେ ଯେଉଁ ପ୍ରତିଶ୍ରୁତି ପାଇଥିଲେ ଓ ତାହା 2018 ମସିହାରେ ହୋଇଥିଲା ଓ ଏଇ 2018 ମସିହା ପରଠାରୁ ସେ ପୁଣି ସେଇ ପ୍ରତିଶ୍ରୁତି ଭୁଲି ଯାଇଥିବେ ବୋଲି ଭାବି ସେ ଆଜି ଆସି ବଅଁରପାଳ, ଅନୁଗୁଳ ଜିଲ୍ଲାର ବଅଁରପାଳଠାରେ ପହଞ୍ଚିଛନ୍ତି। ଓ ଏଇ ବଅଁରପାଳ ପହଞ୍ଚିଲା ପରେ ଆମେ ତାଙ୍କ ଜାଗାରେ ଭେଟ କରିଲା ପରେ ତାଙ୍କଠାରୁ କିଛି ମତାମତ ନେବା ଯେ ଏଇ ଯେଉଁ ପଦଯାତ୍ରା ଅଛି କେଉଁ ଉଦ୍ଦେଶ୍ୟରେ ଅଛି ଓ ତାଙ୍କର ଏଇ ଉଦ୍ଦେଶ୍ୟରେ କେଉଁ କେଉଁ ପ୍ରକାର ପ୍ରକଳ୍ପର ଯେଉଁ ନେଇ ଯାଉଛନ୍ତି। ଦେଖନ୍ତୁ ଆପଣ, ବିଭିନ୍ନ ପ୍ରକାର ପ୍ରକଳ୍ପ ହେଇଛି, ଆସି ପହଞ୍ଚି ଯେଉଁ ଅଛି ଚିତ୍ରମାନ ହେଇଛି ଯେ କି ରାଉରକେଲାର ବିକାଶର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେ ପ୍ରତିଶ୍ରୁତି କେଉଁ ପ୍ରକାର ପାଳନ ହୋଇନାହିଁ ସେ ଆଜି ଦାବି କରିଛନ୍ତି। ତାଙ୍କଠାରୁ ଆମେ ନିଶ୍ଚିତ ଭାବରେ କିଛି ମତାମତ ନେବା କି ଏଇ ପ୍ରକଳ୍ପ କେତେ ଦିନ ଧରି ଦେଇଥିଲେ ଓ ସେ କାହିଁକି ଏଇ ପ୍ରକାର ପ୍ରକଳ୍ପ ହୋଇନଥିଲା ଓ କେଉଁ କେଉଁ ଏଇ ଯେଉଁ ଚାରିଟି ପ୍ରକଳ୍ପ ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କଠାରୁ କିଛି ମତାମତ ନେବା। ଜାଗ୍ରତ ଭାରତ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ। ଆପଣ ଆଜି ଆସିକି ପହଞ୍ଚିଛନ୍ତି ବଅଁରପାଳ ଅଞ୍ଚଳରେ ଓ ଏଇ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଓ କାହିଁକି ଆପଣ ପଦଯାତ୍ରାର ଏଇ ପଦକ୍ଷେପ ନେଇଛନ୍ତି?
ପ୍ରଥମତଃ ମୁଁ ଭଅଁରପାଳର ସମସ୍ତ ଯୁବସାଥୀମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମୋତେ ଏତେ ଉତ୍ସାହିତ କରିଥିବାରୁ। ଆଉ ଆପଣମାନେ ଜାଣିଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଚାରୋଟି ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଦୁଇଟି ପ୍ରତିଶ୍ରୁତିର ଶିଳାନ୍ୟାସ ମଧ୍ୟ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ସେଇ ପ୍ରତିଶ୍ରୁତିକି ମନେ ପକାଇ ଦେବା ପାଇଁ ମୁଁ 2013 ମସିହାରେ ଯାଇଥିଲି, ତାଙ୍କୁ ଭେଟିଥିଲି, ଏସବୁ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ ଜଲ୍ଦି କାମ ଆରମ୍ଭ କରିବୁ, କିନ୍ତୁ ହେଲା ନାହିଁ। ତ ସେଥିପାଇଁ ମୁଁ ଏଥର ଚିନ୍ତା କଲି କି ଯେଉଁ ପ୍ରତିଶ୍ରୁତି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାର ଦୁଇଟି ମଡ଼େଲ ବନେଇକି ଯଦି କାନ୍ଧରେ ନେଇକି ତାଙ୍କ ପାଖରେ ପହଞ୍ଚାଯାଏ, ଯଦି ସେ ଦେଖନ୍ତି, ତାପରେ ମୁଁ ଭାବୁଛି ସେ ଯେଉଁ ପ୍ରତିଶ୍ରୁତି ବାରମ୍ବାର ଭୁଲି ଯାଉଛନ୍ତି, ଓଡ଼ିଶାରେ ଯେକୌଣସି ଜିଲ୍ଲାକୁ ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଭୁଲି ଯାଉଛନ୍ତି, ହୁଏତ ଏ ପ୍ରତିଶ୍ରୁତି ତାଙ୍କୁ ମଡ଼େଲ ଦେଖି ସାରିଲା ପରେ ମନେ ପଡ଼ିବ ଆଉ ସେ କାମ କରିବେ।
ପ୍ରତିଶ୍ରୁତି କେଉଁ କେଉଁ ପ୍ରକାର ପ୍ରତିଶ୍ରୁତି ଥିଲା ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରଥମତଃ ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। କାରଣ ପ୍ରତ୍ୟେକ ଦିନ ରାଉରକେଲାରୁ କଟକ ଭୁବନେଶ୍ୱରକୁ ଯାଉଛନ୍ତି, ରେଫର ହେଉଛନ୍ତି ପେସେଣ୍ଟ, ଆଉ ପ୍ରାଇଭେଟ୍ ହସ୍ପିଟାଲ ବାଲା ତାଙ୍କ ମନମାନି ଚଲେଇଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟେ ସେଠି ଭଲ ସୁବିଧା, ଭଲ ହସ୍ପିଟାଲଟେ ହେଉଛି, ତାହେଲେ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର ବେପାର ବନ୍ଦ ହେଇଯିବ। ଏଠି କେଉଁଠି ନା କେଉଁଠି ପ୍ରାଇଭେଟ୍ ହସ୍ପିଟାଲ ବାଲାଙ୍କ ଷଡ଼ଯନ୍ତ୍ର ରହୁଛି। ତ ସେଥିପାଇଁ ମୋର ରାଜ୍ୟ ସରକାରଙ୍କୁ ନିବେଦନ କି ସେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କମିଟମେଣ୍ଟ କରିଥିଲେ କି 400 ବେଡ଼୍ର ହସ୍ପିଟାଲ କରିବେ, ଭେଣ୍ଟିଲେଟର ସୁବିଧା ରହିବ, ସବୁ ପ୍ରକାର ସୁବିଧା ମିଳିବ, ଆଉ ଏଠି ରୋଗୀ ରେଫର ହେବେନି କଟକ ଭୁବନେଶ୍ୱର, ସେ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଉ ଗୋଟେ ପ୍ରତିଶ୍ରୁତି ଦେଇଥିଲେ କି ରାଉରକେଲା କୋଇଲ ନଦୀରେ ଗୋଟେ ବ୍ୟାରେଜ୍ ନିର୍ମାଣ କରିବେ, ସେ ବ୍ୟାରେଜ୍ ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତା ଦ୍ୱାରା ବହୁତ ଲୋକ ହଇରାଣ ହେଉଛନ୍ତି। କୋଇଲ ନଦୀ ସେପଟ ସାଇଡ଼୍ରେ ଯେଉଁ ଗାଁର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, ଚାଷୀ ଭାଇମାନେ, ଯେଉଁମାନେ ନୀତିଦିନିଆ କାମ କରିବା ପାଇଁ ରାଉରକେଲା ଆସନ୍ତି, ରାଉରକେଲାର ଲୋକ ସେପଟକୁ ଯାଉଛନ୍ତି, ବାଉଁଶ ପୋଲ ମାଧ୍ୟମରେ ଯାଉଛନ୍ତି, ଏତେ ହଇରାଣ ହେଉଛନ୍ତି ସବୁ ବର୍ଷ। ଆଉ ସେଇ ନଦୀ କଡ଼ କଡ଼ ଗୋଟେ ରିଙ୍ଗ ରୋଡ଼ କରିବେ କହିକି ତାର ମଧ୍ୟ ଶିଳାନ୍ୟାସ କରିଥିଲେ, ସିଏ ବି ଆଜି ପର୍ଯ୍ୟନ୍ତ ହେଲା ନାହିଁ। ସେପଟ ସାଇଡ଼୍ରେ କୋଇଲ ନଦୀ ସେପଟରେ ଗାଁ ଯେତିକି ଅଛି, ସେଠି କହିଥିଲେ କି ଗୋଟେ କୋଲ୍ଡ ଷ୍ଟୋର ନିର୍ମାଣ କରିବେ, ଶୀତଳ ଭଣ୍ଡାର ନିର୍ମାଣ କରିବେ, ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାରଟେ ହେଇପାରିଲାନି, ଯାହାଦ୍ୱାରା ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ସିଜିନ୍ ସମୟରେ ନିଜର ଯେଉଁ ପରିବାକୁ ଶସ୍ତା ଦାମରେ ସେମାନେ ବିକୁଛନ୍ତି, ଯାହାଦ୍ୱାରା ତାଙ୍କର ଯେଉଁ ମଞ୍ଜିର ପଇସା ବି ବାହାର କରିପାରୁନାହାନ୍ତି। ଅଫ୍ ସିଜିନ୍ରେ ସେଇ ପରିବାର ରେଟ୍ ହାଇ ହେଇଯାଉଛି, ସାଧାରଣ ଲୋକ ବି ସଫର ହେଉଛନ୍ତି, ଚାଷୀ ଭାଇମାନେ ବି ହଇରାଣ ହେଉଛନ୍ତି। ତ ଏସବୁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ। ଆଜି 22 ବର୍ଷ 23 ବର୍ଷର ଶାସନ ଭିତରେ ଏସବୁ କିଛି ହେଇପାରିଲା ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବାର 9 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୁଁ ତାଙ୍କୁ ଭେଟିବାର 4 ବର୍ଷ ହେଇଗଲାଣି, ତଥାପି ହେଇପାରିଲାନି। ରାଜ୍ୟ ମାନେ ଆମେ ଚିଠି ପରେ ଚିଠି ଲେଖୁଛୁ, ନ୍ୟୁଜ୍ ହେଉଛି, ଧାରଣା ଦିଆହେଉଛି, ବହୁତ କିଛି କରିସାରିଲା ପରେ ଯେତେବେଳେ କିଛି ନ ହେଉଛି, ତ ବାଧ୍ୟ ହେଇକି ଏଇ ଯେଉଁ ମଡ଼େଲକୁ ଧରିକି କାନ୍ଧରେ ନେଇକି ଯିବା ପାଇଁ ମୁଁ ବାଧ୍ୟ ହେଇଛି।
ଏଇ ଚଲା ପଥରେ ଆପଣଙ୍କୁ ବିଭିନ୍ନ ପ୍ରକାର ବାଧା ହୋଇଥିଲା, କେଉଁଠାରେ କେଉଁ ପ୍ରକାର ଅସୁବିଧା ହେଉଥିଲା କି ଆପଣଙ୍କୁ?
ଦେଖନ୍ତୁ, ମୁଁ ଯେତେବେଳେ ରାଉରକେଲାରୁ ବାହାରିଥିଲି ସେମିତି କିଛି ଅସୁବିଧା ହେଇନି। ଜାଗା ଜାଗାରେ ଝାରସୁଗୁଡ଼ା, ସମ୍ବଲପୁର, ରେଢ଼ାଖୋଲ ଦେଇକି ଆସିଥିଲି। ସ୍ଥାନୀୟ ବାସିନ୍ଦାମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କ ଘରେ ରହିବା ପାଇଁ ଦେଇଛନ୍ତି। ଯେଉଁଠି ବି ମୁଁ ଯାଇଛି ସେଇଠି ମୋତେ ସବୁ ପ୍ରକାର ସହଯୋଗ କରିଛନ୍ତି। ଆଜି ଯେମିତି ମୁଁ ଭଅଁରପାଳ ଛକରେ ଆସିକି ପହଞ୍ଚିଛି, ଏଠି ସ୍ଥାନୀୟ ବନ୍ଧୁମାନେ ମୋତେ ଏଠି ଉତ୍ସାହିତ କରିଛନ୍ତି, ମୋର ରହିବା ଖାଇବାର ସବୁ ପ୍ରକାର ବ୍ୟବସ୍ଥା, କିନ୍ତୁ ସବୁ ଜାଗାରେ ମୋତେ ସହଯୋଗ ମିଳିଛି, କେଉଁଠି ବି ମୋତେ ଅସୁବିଧା ହେଇନାହିଁ ଏପର୍ଯ୍ୟନ୍ତ।
ଧନ୍ୟବାଦ।
ଆଜି ମୁକ୍ତିକାନ୍ତ ବିଶ୍ୱାଳ 13 ମସିହାରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଗୋଟେ ରାଉରକେଲା ମେଡ଼ିକାଲ କେତୋଟି ଚାରୋଟି ପ୍ରୋଗ୍ରାମ ପାଇଁ ସେ 13 ମସିହାରେ ଗୋଟେ ଅବଗତ କରାଇଥିଲେ ଏବଂ ସେ ମଧ୍ୟ ଶିଳାନ୍ୟାସ କରିଥିଲେ। ତାକୁ ମନେ ପକାଇବା ଆମର ଭାଇ ପଦଯାତ୍ରା କରି 18 ମସିହାରେ ଯାଇକରି ମୁଖ୍ୟମନ୍ତ୍ରୀ ଦୁଇଥର ମନେ ପକାଇଥିଲେ, ଯାହାଫଳରେ ସେ ଭୁଲି ଯାଇଛନ୍ତି।
ତାପରେ ସେ ତାକୁ ଆଉ ଥରେ ମନେ ପକାଇବା ପାଇଁ ଆମର 500 କେତେ କିଲୋମିଟର ହେବ ରାଉରକେଲାରୁ ଭୁବନେଶ୍ୱର, ଭାଇ କହୁଥିଲେ ସେ ଏକ ମାସ ଧରି ଭୁବନେଶ୍ୱର ପହଞ୍ଚିବେ। ତେଣୁ 22 ଦିନ ବୋଧେ ଯାହା ପଦଯାତ୍ରା କରିସାରିଲେଣି। ତେଣୁ ତାଙ୍କର ଏ ଉତ୍ସାହିତ ପାଇଁ ଆମ ଓଡ଼ିଶାବାସୀ, ବିଶେଷ କରି ଆମ ଅନୁଗୁଳବାସୀ ଆମେ କୃତଜ୍ଞତା ଜଣାଉଛୁ। ବଅଁରପାଳ ଆମେ ତାଙ୍କୁ ବି ସ୍ୱାଗତ ଜଣାଉଛୁ। ଆମେ ବି ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ପାଇଁ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବୁ। ସମସ୍ତେ ଏଇଭଳି କାର୍ଯ୍ୟକ୍ରମ କରି ଆମ ଭାଇଙ୍କ ଶରଣ ପଶି ଆଉ ତାଙ୍କର ସେଇ ମୁକ୍ତି ପଥରେ ଆଗ ଆସି ନିଅନ୍ତୁ। ସେହିପରି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଆଉ କ'ଣ?
ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।